Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏଫ୍ର 4 ନମ୍ବରର କିଛି ପ୍ରଶ୍ନ, ହେଲା କି? ମାନେ ବିଟ୍ 6, 7, 8, 9, ତା ସହିତ 5 ନମ୍ବରର ଏ ଚାରୋଟି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଓକେ, ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ପୂର୍ବରୁ ଯେଉଁ ଆମେ ଚାରୋଟି ନମ୍ବର ଡିସ୍କସନ୍ କରିଥିଲେ, ସେ ଚାରୋଟି ନମ୍ବର ଆନ୍ସର୍ ମିଳିବ। କେବଳ ଏଇ ଏକ୍ସରସାଇଜ୍ ନୁହଁ, ମାନେ କେବଳ ଅନୁଶୀଳନୀ 3 ଏଫ୍ ନୁହଁ, 3ର ସବୁଯାକ, ତାପରେ ଏକ୍ସରସାଇଜ୍ 1 ହଉ, ଏକ୍ସରସାଇଜ୍ 2, ଜ୍ୟାମିତିର, ତାପରେ ଆମର ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ସମସ୍ତେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ କ'ଣ ପ୍ରଶ୍ନ ଅଛି। ବିଟ୍ 6 ହେଉଛି 1.05 into 9.5। ପ୍ରକୃତରେ ପିଲାମାନେ, ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି। ମାନେ ଏଇଟା କ'ଣ ଜାଣିଛ ନା? ଏଇଟା 1.05 ନୁହଁ, ଇଏ ହେଉଛି ଆମର 10.5 ହେଲା, 10.5 ଇଣ୍ଟୁ 9.5 ହେଲା ନା? ଏମିତି ହେବ ଏଇଟା। ତ ଆକୁ ଆମେ କ'ଣ ଲେଖିପାରିବା ଯେ 10.5କୁ ଲେଖିଦେବା 10 ପ୍ଲସ୍ 0.5 ହେଲା, ଇଣ୍ଟୁ 9.5କୁ କ'ଣ ଲେଖିବା? 10 ମାଇନସ୍ 0.5 ହେଲା ନା? ଏବେ a square minus b square ସୂତ୍ର ପକ। ଏ ସ୍କୋୟାର ତାମାନେ କ'ଣ? 10ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ କ'ଣ ଅଛି? 0.5ର ହୋଲ୍ ସ୍କୋୟାର ହେଲା। ତ 10 ସ୍କୋୟାର ମାନେ କ'ଣ? ସେ ହେଉଛି 100, ମାଇନସ୍ 0.5ର ସ୍କୋୟାର ମାନେ କ'ଣ? ସେ ହେଉଛି 0.25, is equal to answer ହେଇଯିବ 9.75 ହେଲା। ସରି, 9 ନୁହଁ, 99.75 ହେଲା। 99.75 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଏଇଟା ହେଉଛି ଏ ନମ୍ବର ଠିକ୍ ଉତ୍ତର। ତାପରେ ଦେଖ bit 7, 51 square minus 49 square. 51 square ମାନେ କ'ଣ ହେଇଯିବ? 50 ପ୍ଲସ୍ 1ର ହୋଲ୍ ସ୍କୋୟାର ହେଲା କି? ସରି, ଏମିତି ନୁହଁ, ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ ବି ସ୍କୋୟାର ଅଛି। ତ ୟାକୁ ଆମେ କ'ଣ ଲେଖିବା? A plus b whole into a minus b. A plus b ମାନେ କ'ଣ? 51 plus 49 whole into a minus b, ତାମାନେ 51 ମାଇନସ୍ 49 ହେଲା। ତ 51 49 ମିଶିଲେ କେତେ ହେଇଯିବ? 100 ଇଣ୍ଟୁ 51 49 ଗଲେ 2, 100 ଇଣ୍ଟୁ 2 ମାନେ କ'ଣ? ସେ ହେଉଛି 200। ଓକେ, ତାପର ନମ୍ବର ଦେଖ, 1.02ର whole square minus 0.98ର whole square. ତ 1.02 ହୋଲ୍ ସ୍କୋୟାର ମାନେ ତାକୁ ଆମେ କ'ଣ ଲେଖିବା? ତାକୁ ଆମେ ଦେଖ, a square minus b square ଫର୍ମାଟ୍ରେ ଅଛି, ତ ଆମେ ସଜେଇଦେବା ଯେ 1.02 plus 0.98 whole into 1.02 minus 0.98 ହେଲା ନା? ଏମିତି ହେବ। Is equal to ଏ ଦୁଇଟା ମିଶେଇଲେ କ'ଣ ହେବ? ଦେଖ, 2 ହେଇଯିବ, ଇଣ୍ଟୁ ଏଥିରେ ଯଦି ମାଇନସ୍ କରିବା ଆମକୁ କ'ଣ ମିଳିବ ନା 0.04 ମିଳିଯିବ ହେଲା, 0.04 ମିଳିଯିବ। ତ ଗୁଣନ କରିଚାଲ, କଲେ କ'ଣ ହେବ? 2 0 0, ଏ 0 8 ହେଲା। ତ 0.08 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିଲ? ଆନ୍ସର୍ କ'ଣ ଆସିଲା? 0.08। ବୁଝିପାରିଲେ ସମସ୍ତେ? ତ ଯିବା ନେକ୍ସଟ ନମ୍ବରକୁ। ଚାଲ, ନେକ୍ସଟ କ'ଣ ଅଛି? 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ତ 153 square minus 147 square ମାନେ କ'ଣ ଲେଖିବା ଆମେ? 153 plus 147 whole into 153 minus 147. 153 147 ମିଶିଲେ କେତେ ହେଇଯିବ? 300 ଇଣ୍ଟୁ ଏଥିରେ ମାଇନସ୍ କଲେ କେତେ ହେବ? 6 ହେଲା। ମାଇନସ୍ କଲେ ଆମକୁ 6 ମିଳିବ। ତ ଗୁଣନ କରିଦିଅ, 1800 ହେଲା। 1800 ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଉଛି, ଏ ସୂତ୍ର ପ୍ରୟୋଗ କରିବେ, x plus a whole x plus b equal to ଏଇଟା, ମାନେ x square plus a plus b whole into x plus a b। ଏ ଅଭେଦ ପ୍ରୟୋଗ କରି ଆମେ ସବୁ ଯାକର ଆନ୍ସର୍ କରିବା। ଫାର୍ଷ୍ଟ ଦେଖ, 103 ଇଣ୍ଟୁ 104 କ'ଣ ଲେଖିବା ଆମେ? 103, sorry, 100 plus 3 whole into 100 plus 4। ଇଏ ଗଲା ଏକ୍ସ, ଇଏ ହେଉଛି ଏ, ଇଏ ହେଉଛି ବି। ବୁଝିଲ? X plus a x plus b ସରିଲା। Is equal to କ'ଣ ଫର୍ମୁଲା ଅଛି? ଏକ୍ସ ସ୍କୋୟାର, ତାମାନେ 100ର ସ୍କୋୟାର Plus a plus b whole into x, ତାମାନେ 3 plus 4 whole into 100 plus a b, a ମାନେ କ'ଣ? 3 into 4, 100 square ମାନେ କ'ଣ? 10,000 ହେଲା। ପ୍ଲସ୍ 3 ପ୍ଲସ୍ 4 ମାନେ କ'ଣ? 7 ଇଣ୍ଟୁ 100 ମାନେ କ'ଣ? 700 ପ୍ଲସ୍ 4 3 କେତେ ହେଇଯିବ? 12। ତ ମିଶେଇ ଦିଅ ସବୁ ଯାକ, 10712। ଇଏ ହେଉଛି ଆମର କରେକ୍ଟ ଆନ୍ସର୍ ହେଲା, 10712। ଯିବା ନେକ୍ସଟ ନମ୍ବରକୁ। 5.1 into 5.2 ଇଏ ହେଇଯିବ କ'ଣ? 5 plus 0.1 whole into 5 plus 0.2 is equal to 5 ର square plus 0.1 plus 0.2 whole into x ମାନେ କ'ଣ? 5 plus ab ତା ମାନେ 0.1 into 0.2 is equal to 25 plus ଏଥିରେ ମିଶିଲେ କେତେ? 0.3 into 5, ତାମାନେ 0.35 ଗୁଣ କଲେ କେତେ ହେଇଯିବ? 1.5 ହେଲା। 1.5 ପ୍ଲସ୍ ଏଇ ଦ୍ୱାରା ଗୁଣ କଲେ କେତେ ହେଇଯିବ ପିଲାମାନେ ନା 0.02 is equal to, ଦେଖ ଆନ୍ସର୍ କ'ଣ ରହିବ ନା 25 1 26 ହେଇଯିବ, 26.52 ହେଲା, 26.52। ତ ଆଉ ଦୁଇଟା ନମ୍ବର ଅଛି ହେଲା କି, 103 into 98, 100 plus 3 whole into 100 minus 2 is equal to 100 square plus 3 minus 2 ହେଇଯିବ ଏଠି ହେଲା। ତାପରେ 100 ଗୁଣ ନେଇଛି, plus 3 into minus 2 is equal, ଏଇଟା କେତେ ହେଇଯିବ ଆମର? ଏକରେ ଚାରିଟା ଶୂନ ପଡ଼ିଯିବ, ତିନି ଦୁଇ ଗଲେ ଏକ, ତାକୁ 100 ଗଲେ 101। ଏଇଟା କ'ଣ ପ୍ଲସ୍ ରହିବନି, ମାଇନସ୍ ହେଇଯିବ ହେଲା। ତିନି ଗୁଣ ମାଇନସ୍ ଦୁଇ ମାନେ ମାଇନସ୍ ଛଅ। ତ 1 0 0 0 0 ଚାରିଟା ଶୂନ, 100ରୁ 6 ଗଲେ କେତେ? 94 is equal 10094 ହେଲା। ଇଏ ହେଉଛି ଆନ୍ସର୍। ଓକେ, ତ ଶେଷ ପ୍ରଶ୍ନ ଅଛି, ଆଉ ମାତ୍ର ଗୋଟାଏ ପ୍ରଶ୍ନ ଅଛି, 9.7 into 9.8 କ'ଣ ଲେଖିବା ଆମେ? 10ରୁ ମାଇନସ୍ କରିଦେବା ନା କ'ଣ କହୁଛ? ନା ଲାଇନ୍ରେ ମିଶାଇବା? ନା 10ରୁ ମାଇନସ୍ କରିଦେବା ବେଟର୍ ହେବ। 10 ମାଇନସ୍ 0.3 ହେଲା କି, 9.7କୁ ମୁଁ କ'ଣ ଲେଖିଲି? 10 minus 0.3 into 10 minus 0.2। 10 minus 0.3 ମାନେ କ'ଣ? ସେ ହେଉଛି ଆମର ନାଇନ୍, ସରି, ସ୍କୋୟାର ପକାବେ। ଏଇଟା ହେଉଛି ଏକ୍ସ, ଇଏ ହେଉଛି ଏ, ଇଏ ହେଉଛି ଏକ୍ସ, ଇଏ ହେଉଛି ବି। ତ x minus x minus b କରିଦେଲେ ସୂତ୍ର କ'ଣ ଅଛି ଆମର? ଏକ୍ସ ସ୍କୋୟାର, ତା ମାନେ 10 ସ୍କୋୟାର, ପୁଣି ପ୍ଲସ୍ ଦିଅ, ବ୍ରାକେଟ୍ରେ କ'ଣ ରହିବ? Minus 0.3 minus 0.2 whole into x, ତା ମାନେ 10, ପୁଣି ପ୍ଲସ୍ ସେଥିରେ ଗୁଣ କରିଦିଅ, minus 0.3 into minus 0.2 ହେଲା, is equal to 10 square ମାନେ କ'ଣ? 100 minus 0.3 minus 0.2 ମାନେ କ'ଣ? ମାଇନସ୍ 0.5। ତାକୁ 10 ଗୁଣ କଲେ କ'ଣ ସେ ଯିବ? ଖାଲି 5 ରହିବ, ତାହେଲେ ମାଇନସ୍ 5 ହେଲା। Minus 0.5 into 10 ମାନେ ମାଇନସ୍ 5 ହେଇଯିବ। ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 0.3 into 0.2 ଗୁଣ କଲେ 0.06 ହେଲା, 0.06 ହେଲା ନା? ତ ଏତିକିରେ ମୁଁ ଛାଡ଼ୁଛି। ଏବେ କ'ଣ କରିବ? 100ରୁ 5 କଲେ କେତେ? 95। ସେଥିରେ ଏତିକି ମିଶାଇବ, ମିଶାଇ ଲେଖିବ। ଏଇଟା କମେଣ୍ଟ କରି ଜଣାଇବ ଆପଣମାନେ ହେଲା। ୟାକୁ ମିଶାଇକି ଫେରିଲେ କେତେ ହେଉଛି ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ଚାଲ ବର୍ତ୍ତମାନ କ୍ଲାସ୍କୁ ଆମେ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 5ଟା ବେଳେ। Okay, thank you.